ଜାତୀୟ କ୍ରୀଡ଼ା ଦିବସ ପାଳିତ। ନବରଙ୍ଗପୁର, 29/8/2023 ତାରିଖ ଆଜି ହକି ଖେଳାଳି ପ୍ରବାଦ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ତିଥିରେ ସାରା ଦେଶରେ ଆଜିର ଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆଜି ନବରଙ୍ଗପୁର ସହରର ଜଗନ୍ନାଥ ମନ୍ଦିରଠାରୁ ଗୋଟିଏ କ୍ରୀଡ଼ାବିତଙ୍କ ର୍ୟାଲି ବାହାରି ସ୍ଥାନୀୟ ରାଜା ଚୈତନ୍ୟଦେବ ହାଇସ୍କୁଲରେ ପହଞ୍ଚିଥିଲା। ଏହି ରାଲିକୁ ସବୁଜ ପତାକା ଦେଖାଇ ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ଶୁଭାରମ୍ଭ କରିଥିଲେ। ରାଜା ଚୈତନ୍ୟଦେବ ହାଇସ୍କୁଲରେ ମେଜର ଧ୍ୟାନଚାନ୍ଦଙ୍କ ଉଦ୍ଦେଶ୍ୟରେ ଗୋଟିଏ କ୍ରୀଡ଼ା ସଚେତନତାର ସଭା ଆୟୋଜିତ ହୋଇଥିଲା। ଆଜିର ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ADM Shri Nabin Chandra Nayak, DAA President Shri Prahlad Tripathi, DAAA Vice President Shri Balakrishna Rao, Ramamurthy Patnaik, senior sports person Shri Chittaranjan Patra, IPO Pranab Patra, Manoranjan Pradhan, Durjay Harijan ପ୍ରମୁଖ ଉପସ୍ଥିତ ରହି ମଣିଷ ଜୀବନରେ ଖେଳର ଗୁରୁତ୍ୱ ଦେବା ସହ ବର୍ତ୍ତମାନ ପରିସ୍ଥିତିରେ ଆମ ଜିଲ୍ଲା ଖେଳରେ ଯେଭଳି ଭାବରେ ପ୍ରଗତି କରୁଛି, ତାହା ଆହୁରି ଆଗକୁ ପ୍ରଗତି କରିବା ପାଇଁ ସଚେତନ କରିଥିଲେ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ଶରୀର ଗଠନ ପାଇଁ ଖେଳିବାର ସୁଯୋଗ ଦିଅନ୍ତୁ ବୋଲି ପ୍ରବର୍ତ୍ତାଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆଡମ୍ବର ସହିତ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଗୋଟେ ଜିନିଷ କହିବି ଯେ ବହୁତ ଗୁଡ଼ାଏ ସୁଯୋଗ ସୃଷ୍ଟି କରିଥିବା ସତ୍ତ୍ୱେ ଆମ ପିଲା ଖେଳିବାକୁ ଆସିପାରୁନାହାନ୍ତି, ଉପରକୁ ଆସିପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଲା ଅଭିଭାବକଙ୍କର ସଚେତନତା ଆବଶ୍ୟକ ଅଛି। ଖାଲି ଆମେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁଛୁ ଏବଂ ତାଙ୍କର ଶରୀର ଗଠନରେ ଆମେ ଧ୍ୟାନ ଦେଉନୁ। ତେଣୁ ମୁଁ ଅଭିଭାବକମାନଙ୍କୁ ଗୋଟିଏ ଜିନିଷ କହିବି, ପିଲାମାନଙ୍କୁ ଖେଳିବାର ସୁଯୋଗ ଦିଅନ୍ତୁ ଏବଂ ତାଙ୍କର ବାଲ୍ୟ ଜୀବନଟାକୁ ଭରପୁର ସେମାନେ କିଭଳି ଭାବେ ଉପଭୋଗ କରନ୍ତୁ, ତାର ପାଇଁ ସଚେତନ ହେବା ପାଇଁ ମୁଁ ଅନୁରୋଧ କରୁଛି।
ଆଚ୍ଛା, ନବରଙ୍ଗପୁର ଜିଲ୍ଲାରେ ଯେଉଁ ପିଲାମାନଙ୍କୁ ଖେଳିବା ପାଇଁ ସବୁ ସୁବ୍ୟବସ୍ଥା ଅଛି ନା ନାହିଁ?
ଦେଖନ୍ତୁ, ଗଲା ଦିନରେ ଯାହା ସୁଯୋଗ ସୁବିଧା ଥିଲା, ତାଠୁ ତ ବହୁତ ସୁବିଧା ସୁଯୋଗ ଅଛି। କିନ୍ତୁ ଯେହେତୁ ରାଜ୍ୟରେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ହିଁ ବଜେଟ୍ ପୁରା କମ୍ ଅଛି, ତେଣୁକରି ବଜେଟ୍ ଯଦି ଆଉ ଟିକେ ବଢ଼ିଥାନ୍ତା, ନିଶ୍ଚିତ ଭାବରେ ପିଲା ସୃଷ୍ଟି ହେଇଥାନ୍ତେ। ଏବଂ ପ୍ରାଇମେରୀ ଏଜୁକେସନରୁ ଯଦି ଆମେ ପିଲାମାନଙ୍କୁ ଯଦି ସ୍ପୋର୍ଟସ୍ ଭିତରେ ଇନଭଲ୍ଭ କରାଇବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପିଲା ବହୁତ ଭଲ କରିବେ।
ଏବଂ ମଞ୍ଚାସୀନ ଆମର ପ୍ରିୟ ଅତିରିକ୍ତ ଜିଲ୍ଲାପାଳ, DSO, senior sportsman Ramamurthy sir ଏବଂ ମୋର ସହପାଠୀ ଶ୍ରୀଯୁକ୍ତ ପ୍ରହ୍ଲାଦ ତ୍ରିପାଠୀ ମହାଶୟ, ନିଶ୍ଚିତ ଭାବରେ ଆମେ ସ୍ୱର୍ଗତ ଧ୍ୟାନଚାନ୍ଦଙ୍କୁ ଆଜି ମନେ ପକାଇବା ପାଇଁ ଭାରତ ବର୍ଷରେ ଆଜି ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ଆମେ ପାଳନ କରୁଛୁ। ଏହି ଜାତୀୟ କ୍ରୀଡ଼ା ଦିବସ ଯେହେତୁ ସବୁ ଭାରତ ବର୍ଷରେ ପାଳନ କରାଯାଉଛି, ଯେହେତୁ ଆମେ ଏଇ ନବରଙ୍ଗପୁର ଜିଲ୍ଲା RCD high school ପ୍ରାଙ୍ଗଣରେ ଆମେ ଏହି ଦିବସ ପାଳନ କରୁଛୁ, ଆଜି ମୁଁ ସେଇମାନଙ୍କୁ ମନେ ପକାଉଛି ଯେଉଁମାନେ ନବରଙ୍ଗପୁର ଜିଲ୍ଲା ପାଇଁ କ୍ରୀଡ଼ା କ୍ଷେତ୍ରରେ ସମ୍ମାନ ଅର୍ଜନ କରିଛନ୍ତି ଆଉ ଯେଉଁମାନେ ଆମ ଗହଣରେ ନାହାନ୍ତି ଏବଂ ଆମ ଗହଣରେ ଅଛନ୍ତି।
ଆର୍ମିରେ ଜଏନ୍ କରିଥିଲେ। ସେଇଠି କାମ କରୁଥିଲେ, ଗୋଟେ ଛୋଟ ପୋଷ୍ଟରେ ବା ତଳ ପାହ୍ୟାରେ କାମ କରୁଥିଲେ। ସେ ଦେଖୁଥିଲେ ଯେ ତାଙ୍କ ଅପେକ୍ଷା ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି ତାଙ୍କୁ ଟିକେ ବେଶୀ ଖାଇବାକୁ ଦିଆଯାଉଛି। ହେଲେ ସେ ଟିକେ ତାଙ୍କ ଗରିବ ପରିବାରରୁ ଆସିଥିଲେ। ସେ ଦେଖୁଥିଲେ ଯେ ଯଦି ମୁଁ ବି ସ୍ପୋର୍ଟସରେ ପାର୍ଟିସିପେଟ୍ କରେ, ତାହେଲେ ବୋଧେ କିଛି ଅଧିକା ଖାଇବାକୁ ମିଳିବ। ତେଣୁ ସେ କ'ଣ କଲେ, ଦେଖିଲେ ଅଲଗା ପ୍ଲେୟର୍ସମାନଙ୍କ ସହିତ ସେ ନିଜକୁ ବି ସାମିଲ କଲେ, ପ୍ରାକ୍ଟିସ୍ କଲେ। ତାପରେ ସେତେବେଳେ ହକିର ଇଏ ଥିଲା, ସେ ହକି ଖେଳୁଥିଲେ। ତାପରେ ଦେଖିଲେ ସେ ଭଲ, ଯେତେବେଳେ ଟିକେ ଇଣ୍ଟରେଷ୍ଟ ନେଲେ, ଇଣ୍ଟରେଷ୍ଟ ନେଲା ବେଳେ ତାଙ୍କୁ ଖାଇବାକୁ ତ ଭଲ ମିଳିଲା, କିନ୍ତୁ କାର୍ଯ୍ୟକ୍ରମ ତାଙ୍କ ଦିନ ବେଳେ, ଯେମିତି ଆପଣଙ୍କର କ୍ଲାସ୍ ସମୟ ଥିବ ସକାଳ 8ଟାରୁ 9ଟାରୁ ଷ୍ଟାର୍ଟ ହେଇକି 5ଟା ପର୍ଯ୍ୟନ୍ତ ଥିବ, ମଝିରେ ଟିକେ ବ୍ରେକ୍ ଥିବ। ସେ ବ୍ରେକ୍ ପରେ ଯାଇକି ଖେଳିବା ପାଇଁ ଯେମିତି ଆପଣଙ୍କୁ ସମୟ ମିଳେନି କି ମିଳେ ଆପଣମାନେ।
ଖେଳ ଆରମ୍ଭ ହୋଇଛି। ଆମ ଜିଲ୍ଲାରେ ବହୁତ ପିଲା ବାହାରକୁ ଯାଇକି ଖେଳିକି ଆସୁଛନ୍ତି ବିଭିନ୍ନ ସ୍ପୋର୍ଟସ ଇଭେଣ୍ଟରେ। ବର୍ତ୍ତମାନ ଆମର ଭାଇସ୍ ପ୍ରେସିଡେଣ୍ଟ ବାଲାବାବୁ କହୁଥିଲେ ଯେ ସିଏ ଆଥଲେଟିକରେ ଯୋଉ ଭଳିଆ ଆମମାନଙ୍କର ମେଡାଲ ଆସିଛି, ବହୁତ ଦିନ ପରେ ଆମେ ସେ ମେଡାଲକୁ ପାଇବାରେ ସକ୍ଷମ ହେଇଛୁ। 2 ବର୍ଷ ହେଲା ଆମର ଭଲ ରେଜଲ୍ଟ ହେବାରେ ଲାଗିଛି। କ୍ରିକେଟ କ୍ଷେତ୍ରରେ ଆମ ପିଲା ଯାଇକି ନବରଙ୍ଗପୁରର ପିଲା ମୁସ୍ତାକ ଅଲି ଟ୍ରଫି, ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ରେ ଆମ ପିଲା ଯାଇକି ଖେଳୁଛନ୍ତି। ଏହା ମଧ୍ୟ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। ଗୋଟିଏ ଜିନିଷ ସବୁବେଳେ ଅନୁଭବ କରେ କ୍ରୀଡ଼ାବିତ ହିସାବରେ, ଆମକୁ ବହୁତ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ମିଳିଛି ବର୍ତ୍ତମାନ। ନବରଙ୍ଗପୁରରେ ଷ୍ଟାଡିୟମ, ଉମରକୋଟରେ ଷ୍ଟାଡିୟମ, ବ୍ଲକ ମନରେ ଷ୍ଟାଡିୟମ। ଖାଲି ଷ୍ଟାଡିୟମର ଇନଫ୍ରାଷ୍ଟ୍ରକ୍ଚର ତିଆରି କଲେ ପିଲାର ଖେଳ ବିକଶିତ ହେବ ନାହିଁ। ଏହା ମୁଁ ନିଜେ ଅନୁଭବ କରିଛି। ଯଦି ଖେଳ ଖେଳିବାର ସୁଯୋଗ ଦେବା ନାହିଁ, ବସିବାର ସୁଯୋଗ ପ୍ରଥମ ଦିଆହେଉଛି। ବସିବାର ସୁଯୋଗ କ'ଣ ଦିଆହେଉଛି? ଦର୍ଶକ ବସିବା ପାଇଁ ଫାଷ୍ଟ ତିଆରି କରାହେଉଛି, ଗ୍ୟାଲେରୀ ତିଆରି କରାହେଉଛି, ଷ୍ଟାଡିୟମର ଗେଟ୍ ତିଆରି।